ମାଲକାନଗିରି ଜନସାଧାରଣଙ୍କ ପାଇଁ ଆଦର୍ଶ ସାଜିଲେ ଜିଲ୍ଲାପାଳ। ପ୍ରାଇଭେଟ କ୍ଲିନିକ୍ କିମ୍ବା ହସ୍ପିଟାଲ ନ ଯାଇ ସରକାରୀ ଡାକ୍ତରଖାନାରେ ନିଜ ସନ୍ତାନର ପ୍ରସବ କରାଇଛନ୍ତି। ନର୍ସଙ୍କ ଟିକଟକ୍ ଘଟଣାକୁ ନେଇ ବିବାଦରେ ଥିବା ମାଲକାନଗିରି ଜିଲ୍ଲାପାଳଙ୍କ ଏଭଳି ଆଦର୍ଶ ଉଦ୍ୟମ ପାଇଁ ଚର୍ଚ୍ଚା ସୃଷ୍ଟି କରିଛି।
ଆଦର୍ଶର କାହାଣୀ କହୁଛି ସ୍ୱାଭିମାନ ଅଞ୍ଚଳର ଏହି ଫଟୋ। ବୟାନ କରୁଛି ସରକାରୀ ସ୍ୱାସ୍ଥ୍ୟସେବା ପ୍ରତି କିଭଳି ବିଶ୍ୱାସ ରଖିବେ ଜନତା ଏବଂ ବାର୍ତ୍ତା ଦେଉଛି ଏକ ଆଦର୍ଶ ପ୍ରୟାସର। ଉଦାହରଣ ସାଜିଲେ ଜିଲ୍ଲାପାଳ, ସରକାରୀ ଡାକ୍ତରଖାନାରେ କରାଇଲେ ପ୍ରସବ। ମାଲକାନଗିରିରୁ ଆସିଥିବା ଏହି ଫଟୋରେ ରହିଛନ୍ତି ଜିଲ୍ଲାପାଳଙ୍କ ପରିବାର। ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ତାଙ୍କ ପତ୍ନୀ ସୋନମ ଅଗ୍ରୱାଲ ଏବଂ ହାତରେ ନବଜାତ ଶିଶୁ। ମାଲକାନଗିରିର ସରକାରୀ ଡାକ୍ତରଖାନାରେ ନିଜ ସନ୍ତାନର ପ୍ରସବ କରାଇଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଗତ ଦେଢ଼ ବର୍ଷ ହେଲା ମାଲକାନଗିରି ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଉଛନ୍ତି ମନୀଷ ଅଗ୍ରୱାଲ। ପତ୍ନୀଙ୍କ ଗର୍ଭାବସ୍ଥାରୁ ପ୍ରସବ ଯାଏଁ ସମସ୍ତ ପ୍ରକ୍ରିୟା ସରକାରୀ ଡାକ୍ତରଖାନାରେ ହିଁ କରିବାକୁ ସେ ସ୍ଥିର କରିଥିଲେ। ରଥଯାତ୍ରା ପୂର୍ବଦିନ ଜିଲ୍ଲାପାଳଙ୍କ ପତ୍ନୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରଥଯାତ୍ରା ଦିନ ଜିଲ୍ଲାପାଳଙ୍କ ଶିଶୁପୁତ୍ର ଜନ୍ମ ହୋଇଛି। ଅପରେସନ ପରେ ଉଭୟ ମା ଓ ଶିଶୁ ସୁସ୍ଥ ଅଛନ୍ତି। ବର୍ତ୍ତମାନ ଅଧିକରୁ ଅଧିକ ଲୋକ ପ୍ରାଇଭେଟ କ୍ଲିନିକ୍ ଓ ବେସରକାରୀ ହସ୍ପିଟାଲ ଉପରେ ନିର୍ଭର କରୁଥିବା ବେଳେ ସରକାରୀ ସ୍ୱାସ୍ଥ୍ୟସେବା ପ୍ରତି ଜନସାଧାରଣଙ୍କ ବିଶ୍ୱାସ ଜନ୍ମାଇବା ଲାଗି ଆଦର୍ଶ ପ୍ରୟାସ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଏଥିସହ ସରକାରୀ ଡାକ୍ତରଖାନାରେ ଦିଆଯାଉଥିବା ସେବାର ଲାଭ ଉଠାଇବା ଲାଗି ସମସ୍ତଙ୍କୁ ଅପିଲ କରିଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।